ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ବିଷୁବ ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷ ଉପଲକ୍ଷେ ଓଡ଼ିଶାର କୋଣ ଅନୁକୋଣରେ ପଣା ବଣ୍ଟନ କାର୍ଯ୍ୟକ୍ରମର ଆୟୋଜନ ହୋଇଥିବା ବେଳେ କଟକ ପୁରୀ ରାସ୍ତାର ଲିଙ୍ଗିପୁରଠାରେ ଲିଙ୍ଗିପୁର ପଞ୍ଚାୟତର ଯୁବକମାନେ ଏବଂ ବଡ଼ଗଡ଼ ଅଞ୍ଚଳରେ ଏହିପରି ପଥଚାରୀମାନଙ୍କୁ ସ୍ୱେଚ୍ଛାକୃତ ଭାବେ ପଣା ବାଣ୍ଟିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହିପରି ମହତ୍ ଓ ସମାଜ ସେବା କାର୍ଯ୍ୟ ପାଇଁ ଆମ ଚ୍ୟାନେଲ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ ସାଧୁବାଦ ଜଣାଉଛୁ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ଓଡ଼ିଶା ନୂତନ ବର୍ଷର ଅଭିନନ୍ଦନ। ଆଜି ଏଠାରେ ଆମର ସାନ ଭାଇ ସନ୍ତୋଷ ଦ୍ୱାରା ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜିତ କରାଯାଉଛି। ଏବେ ଆମର ବାଟର ଲୋକମାନଙ୍କୁ ପଣାର ବ୍ୟବସ୍ଥା କରୁଛନ୍ତି। ଆଉ ମୁଁ ଧନ୍ୟବାଦ ସନ୍ତୋଷ ଏବଂ ତା'ର ସହଯୋଗୀମାନଙ୍କୁ ସମସ୍ତ ଧନ୍ୟବାଦ ଜଣାଉଛି।
ସନ୍ତୋଷ କୁମାର ସ୍ୱାଇଁ। ବର୍ତ୍ତମାନ ଆମର ନୂଆ ଅର୍ଗାନାଇଜେସନ୍, ସୋସିଆଲ ଅର୍ଗାନାଇଜେସନ୍ ମାଧ୍ୟମ ଆଜି ଓଡ଼ିଆ ନବବର୍ଷରେ ନୂଆ କରି ଆରମ୍ଭ ହେଉଛି। ଆଉ ସେଇ ଅର୍ଗାନାଇଜେସନ୍ଟା ଲୋକଙ୍କ ପାଖରେ ବଣ୍ଡିଙ୍ଗ ହେଇକି, ମଧ୍ୟସ୍ଥି ହେଇକି କାମ କରିବ। ପ୍ରଶାସନ, ସରକାର, ଜନସାଧାରଣ, ଯେଉଁଠି ଯାହା ଅସୁବିଧା ହେଲା ସେଥିପାଇଁ ମାଧ୍ୟମ ତା'ର ଟିମ୍ଟାକୁ ନେଇକି ସେଠି ସେ ତା'ର କାମ କରିବ। ଆଉ ପ୍ରଥମତଃ ହେଉଛି ମୁଁ ବିଜେପିର ଜଣେ କାର୍ଯ୍ୟକର୍ତ୍ତା, ଆଉ ଇଏ ସୋସିଆଲ ଟିମ୍ଟାକୁ ନେଇକି ବର୍ତ୍ତମାନ ଆମ ଟିମ୍ ଆଗେଇବ। ଆଉ ନବବର୍ଷରେ ଆମ ଟିମ୍ ତରଫରୁ ଆମେ ସମସ୍ତେ ଏକତ୍ରିତ କରିକି ଆମର ଜଳଛତ୍ରଟା କଲୁ। ଆଉ ଏବେ ଆମର ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି।
କେଉଁ ଜାଗାରେ ହେଇଛି କହିଦେବେ?
ଏଇଟା ଆମର ହେଇଛି ଲିଙ୍ଗିପୁର ପଞ୍ଚାୟତ ଆଉ ନାଥପୁର ଗ୍ରାମ।
ଏତେ ମହାନ କାମ କରୁଛନ୍ତି, କ'ଣ ବାର୍ତ୍ତା ରଖିବେ ଯୁବପିଢ଼ିଙ୍କୁ?
ବାର୍ତ୍ତା ମୁଁ ତ କିଛି ରଖିବିନି, ଆମର ଭାଇନା ଅଛନ୍ତି, ଭାଇନା ସେ ଭଲ ବାର୍ତ୍ତାଟା ଦେବେ।
ଅରୁଣ ପୁରୋହିତ, ଜଣେ ସମାଜସେବୀ। ଆଜି ଏକ ପବିତ୍ର ଦିନ, ଜାଣିଥିବେ ଓଡ଼ିଆ ନବବର୍ଷ, ତା ସହିତ ମହାବୀରଙ୍କର ଜନ୍ମ ଜୟନ୍ତୀ। ଏହି ମହନୀୟ ଦିବସରେ ଏ ଯେଉଁ ଲିଙ୍ଗିପୁର ପଞ୍ଚାୟତର ସମସ୍ତ ଉଦ୍ୟମୀ ଯୁବବନ୍ଧୁଙ୍କର ଉଦ୍ୟମରେ ଏ ଯେଉଁ ମାଧ୍ୟମ ଅନୁଷ୍ଠାନ ଆଜି ଏ ସ୍ୱାଦିଷ୍ଟ ପଣା ବଣ୍ଟନ କରୁଛି। ପବିତ୍ର ମହାବିଷୁବ ସଂକ୍ରାନ୍ତି, ଏଇଟା ପୁରୀ ଜାତୀୟ ରାଜପଥର କଡ଼ରେ ଏଇ ଯେଉଁ ପଣା ବଣ୍ଟନ କାର୍ଯ୍ୟକ୍ରମ ନିଶ୍ଚିତ ରୂପରେ ପଥିକମାନଙ୍କୁ ଯେଉଁ ପଣାରେ ଆପ୍ୟାୟିତ ହେଉଛନ୍ତି ପଥିକମାନେ, ନିବେଦନ କରିବି ସମସ୍ତ ଯୁବଗୋଷ୍ଠୀ ଏଇଭଳି ଭାବରେ ଆଗକୁ ଆସନ୍ତୁ, ସମାଜ ସେବାରେ ନିଜକୁ ବ୍ରତୀ କରନ୍ତୁ, ଲୋକମାନଙ୍କର ସେବା କରନ୍ତୁ, ପରିବେଶ ଏବଂ ସାମାଜିକ ପରିସ୍ଥିତିକୁ ସାମ୍ନା କରନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ନିବେଦନ କରିବି, ଯେଉଁ ଜନସାଧାରଣ ଅଛି ସେମାନେ ଆଶୀର୍ବାଦ କରନ୍ତୁ। ଏ ଯେଉଁ ମାଧ୍ୟମ ଅନୁଷ୍ଠାନ ଦୀର୍ଘସ୍ଥାୟୀ ହେଉ, ମହାପ୍ରଭୁ ଜଗନ୍ନାଥ ତାହାକୁ ଶକ୍ତି ପ୍ରଦାନ କରନ୍ତୁ, ଆଗକୁ ବଢ଼ୁ। ଧନ୍ୟବାଦ।
ମୁଁ ଜଣେ ସାମାଜିକ କର୍ମୀ ଆମ ଲିଙ୍ଗିପୁର ପଞ୍ଚାୟତ। ଆଉ ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି। ତାପରେ ଆଜି ହେଉଛି ଆମ ଓଡ଼ିଆ ନୂଆବର୍ଷ। ଏ ସୁନ୍ଦର ମୁହୂର୍ତ୍ତରେ ଆମର ଆରମ୍ଭ ହୋଇଥିବା ସେବା ଅନୁଷ୍ଠାନ, ସାମାଜିକ ସେବା ଅନୁଷ୍ଠାନ ମାଧ୍ୟମ ଅନୁଷ୍ଠାନ ମାଧ୍ୟମ ତରଫରୁ ଆଜି ଆମର ପଥଚାରୀମାନଙ୍କୁ ପଣା ବଣ୍ଟନର ବ୍ୟବସ୍ଥା କରାହେଇଛି। ଇଏ ହେଉଛି ଆମର ପ୍ରଥମ ସେବା ଏବଂ ଏହାପରେ ମଧ୍ୟ ଆମର ଅନେକ ଗୁଡ଼ିଏ ସେବା ଆଗକୁ ଚାଲିବ। ଏବଂ ଆମ ମାଧ୍ୟମ ଅନୁଷ୍ଠାନରେ ଘରେ ଘରେ ଖାଲି ପାଣି ନୁହଁ, ପଣା ନୁହଁ, ଏବଂ ପ୍ରତ୍ୟେକ ପ୍ରକାର ସେବା ସରକାରୀଠୁ ଆରମ୍ଭ କରି ବେସରକାରୀ ସେବା ଯେମିତି ପହଞ୍ଚି ପାରିବ। ଆଜି ପଣା ବଣ୍ଟନ ଅବସରରେ ଆମେ ଲିଙ୍ଗିପୁର ପଞ୍ଚାୟତର ନାଥପୁର ଏବଂ ଲିଙ୍ଗିପୁର ୟୁଥ୍ ଗ୍ରୁପ୍ ଇଏ ସଂକଳ୍ପ ନେଇଛୁ ଏଇ ମାଧ୍ୟମ ଅନୁଷ୍ଠାନ ତରଫରୁ ଏବଂ ୟାର ପୃଷ୍ଠପୋଷକ ସନ୍ତୋଷ ବାବୁ ହଁ ରୁ ତାଙ୍କୁ ଇନିସିଆଲ୍ ନିଆଯାଇଛି। ଆମର ଆଜି ସଂକଳ୍ପ ଯେ ପଣା ସଂକ୍ରାନ୍ତିକୁ ଆମର ସେବା କାର୍ଯ୍ୟକ୍ରମ ପ୍ରତ୍ୟେକ ଘରେ ଘରେ ପହଞ୍ଚିବ।
ମାନସ ପଣ୍ଡା। ଓଡ଼ିଆ ନବବର୍ଷରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ନୂତନ କରି ଗଢ଼ି ଉଠିଥିବା ସନ୍ତୋଷ ଭାଇଙ୍କର, ବଡ଼ ଭାଇ ସନ୍ତୋଷ ଭାଇଙ୍କର ସହଯୋଗରେ ନୂତନ କରି ଗଢ଼ି ଉଠିଥିବା ମାଧ୍ୟମ ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ ଏଠି ପଣା ବ୍ୟବସ୍ଥା କରାହେଇଛି। ଏଇ ଯେଉଁ ଖରା ଗୁଳୁଗୁଳି ଦେଖି ପଣା ବ୍ୟବସ୍ଥା କରାହେଇଛି ପଥଚାରୀଙ୍କ ପାଇଁ। ଏବଂ ଆମର ନାଥପୁର ଏବଂ ଲିଙ୍ଗିପୁର, ବିଶେଷ କରି ଲିଙ୍ଗିପୁର ପଞ୍ଚାୟତର ଯୁବକ ମୁରବୀମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମଟି କରାଯାଉଛି।
ଏଇ ମୁଁ ସନ୍ତୋଷ ଭାଇଙ୍କୁ ଅନୁରୋଧ ରଖିବି ଯେ ପ୍ରତିବର୍ଷ ତାଙ୍କର ଚାଲୁ। ଧନ୍ୟବାଦ।
ମୋ ନାଁ ଶଙ୍କର୍ଷଣ, କୁନି କହିଲେ ଜାଣିବେ। ଏ ବରଗଡ଼ ଚାରିଛକରେ ଆମର ସବୁ ବର୍ଷ ଏଇଠି ଦହି ଚଲା ହୁଏ। ପ୍ରତି 1500 2000 ଲୋକଙ୍କ ପାଇଁ ଦହି ଚଲା ଏଇଠି ସବୁ ବର୍ଷ 2 ଟପ୍ ତ ହୁଏ। ଆଉ ପୁରା ପ୍ରତି ସଂକ୍ରାନ୍ତି କି ସଂକ୍ରାନ୍ତି, ମାନେ ପଣା ସଂକ୍ରାନ୍ତି ସବୁ ବର୍ଷ ହୁଏ। ଆମର ଆରିୟନ କ୍ଲବ୍ ଚାରିଶହ ବଡ଼ଗଡ଼ କହିଲେ ଆରିୟନ କ୍ଲବ୍, ତା ତରଫରୁ ଏଠି ସବୁ ଚାଲିଛି ସବୁ ବର୍ଷ। ରାମ ହୁଏ, ସରସ୍ୱତୀ ପୂଜା ହୁଏ, ଆଉ ପଣା ସଂକ୍ରାନ୍ତି କି ପଣା ବଣ୍ଟା ହୁଏ। ଆଉ 2000 ଲୋକଙ୍କ ପାଇଁ ପଣା ପ୍ରତିବର୍ଷ।
କ'ଣ କହିବେ, ଆଜି ମହାବିଷୁବ ସଂକ୍ରାନ୍ତି, ସେ ଉପଲକ୍ଷେ ଏତେ ଲୋକଙ୍କୁ ସେବା କରୁଛନ୍ତି?
ସଂକ୍ରାନ୍ତି ଉପଲକ୍ଷେ ଆଉ କହିବି କ'ଣ, ସବୁ ଲୋକଙ୍କ ପାଇଁ ଆଶୀର୍ବାଦ ହଉ, କ୍ଲବ୍ ପ୍ରତି ଏମିତି ଉନ୍ନତି ବଢ଼ି ଚାଲିଥାଉ, ଏତିକି ଠାକୁରଙ୍କ ପାଇଁ ପ୍ରାର୍ଥନା। ଆଉ